ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଅଫିସିଆଲ ୱେବସାଇଟ୍ narendramodi.inରେ ଲେଖିଲା ଆଲେଖ୍ୟ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ରେ ଆସିବ ସଂଶୋଧନ। ଆଗାମୀ 16ରୁ 18 3 ଦିନ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ବିଲ୍କୁ ସମର୍ଥନ ପାଇଁ ସମସ୍ତ ଦଳ ଆଗେଇ ଆସିବାକୁ କଲେ ଆହ୍ୱାନ। ବଙ୍ଗବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୬ ଗ୍ୟାରେଣ୍ଟି। ଟିଏମସି ସରକାର ବିରୋଧରେ ଦେଲେ ରଣହୁଙ୍କାର। ପଶ୍ଚିମବଙ୍ଗର ତିନୋଟି ସ୍ଥାନରେ ମୋଦିଙ୍କ ମାରାଥନ ପ୍ରଚାର। ସେପଟେ କେରଳ, ଆସାମ ଏବଂ ପୁଡୁଚେରୀରେ 1899 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ସିଜ୍ ଫାୟାର ଭିତରେ ମଧ୍ୟପ୍ରାଚ୍ୟରେ ବର୍ଷୁଛି ନିଆଁ। ଇସ୍ରାଏଲ ଆକ୍ରମଣରେ ନିପାତ ହେଲା ହିଜବୁଲା ମୁଖ୍ୟଙ୍କ ବ୍ୟକ୍ତିଗତ ସଚିବ। ସେପଟେ ଚୁକ୍ତି ଅବମାନନା ହେଲେ ଆକ୍ରମଣ ପାଇଁ ଇରାନକୁ ଘେରି ରହିଛି ଆମେରିକା। ଜବାବ ଦେବାକୁ ଇରାନ ତୟାର। ଉତ୍ତେଜନା ଭିତରେ ହରମୁଜ ପାର କରି ଭାରତ ଆସିଲା ଏଲପିଜି ଟ୍ୟାଙ୍କର ଗ୍ରୀନ୍ ଆଶା। ରାଜଧାନୀ ଭୁବନେଶ୍ୱର ଉପକଣ୍ଠବାସୀଙ୍କ ପାଇଁ ଖୁସି ଖବର। ଖରାଦିନେ ହେବନି ବିଦ୍ୟୁତ କାଟ। ବାଲିଅନ୍ତାରେ 600 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଭିତ୍ତିଭୂମିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଉପରେ ବର୍ଷିଲେ, ପ୍ରତିଶ୍ରୁତି ଦେଲେ 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଘରକୁ ପହଞ୍ଚିବ ବିଜୁଳି। ବିତରକଙ୍କଠୁ କେମିତି ଆଣିବେ 5 କେଜିର ଗ୍ୟାସ୍ ସିଲିଣ୍ଡର? ନୂଆ ସଂଯୋଗ ପାଇଁ କେତେ ଓ ରିଫିଲ୍ ପାଇଁ କେତେ ଟଙ୍କା? ବଜାରରୁ କିଣି ଆଣିଥିବା ନାଲି ରଙ୍ଗର ବେନାମୀ ସିଲିଣ୍ଡର ଭରି ହେବ କି? ବର୍ଷକୁ କେତେ ଥର ଭରି ହେବ 5 କେଜିର ଗ୍ୟାସ୍ ସିଲିଣ୍ଡର? ଦେଖିବା ଅର୍ଗସ୍ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ରାଜ୍ୟରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ରାଜଧାନୀ ସମେତ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଆଶଙ୍କା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା, ୟେଲୋ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।